ପଦ୍ମପୁର ବାଇ ଇଲେକ୍ସନରେ ଯେଉଁଭଳି ଅବସ୍ଥା ସେଠି ଅଛି, ଜନସାଧାରଣ ପୀଡ଼ିତ ଅବସ୍ଥାରେ ଅଛନ୍ତି। ବିଜେପି ସରକାର, ବିଜେପିର ଲୋକ ବିଜେଡି ଘରେ ରେଡ୍ କରାଉଛନ୍ତି, ଇନକମ୍ ଟ୍ୟାକ୍ସ ରେଡ୍, ଏବଂ ବିଜେଡିର ଲୋକ ବିଜେପି ୱାର୍କରଙ୍କ ଘରେ ଜିଏସଟି ରେଡ୍ କରାଉଛନ୍ତି, ଯାହାଫଳରେ ସେଠି ଗୋଟେ ଆତଙ୍କର ସୃଷ୍ଟି ହେଇଯାଇଛି ଏବଂ ଲୋକମାନେ ଭୟ କରୁଛନ୍ତି ବୋଧେ ଆମର ଘରେ ବି ରେଡ୍ ହେଇଯିବ ବୋଲି। ଦୁହି ପାର୍ଟି ବିଜେପି ବିଜେଡି ଡରେଇ କରି ଆତଙ୍କ ସୃଷ୍ଟି କରି କରି ଭୋଟ ନେବାକେ ଚାହୁଁଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ବିଜେପି କର୍ମୀ ବିଜେଡି ୱାର୍କରକୁ କର୍ମୀକୁ ବାଡ଼ଉଛନ୍ତି ଏବଂ ବିଜେଡି କର୍ମୀ ବିଜେପି ୱାର୍କରକୁ ବାଡ଼ଉଛନ୍ତି। ଏ ଦୁହି ପାର୍ଟିର ଲିଡର୍ସ ମାନେ ଏସ୍ପି ପାଖେ ଯାଉଛନ୍ତି ଏବଂ ଇଲେକ୍ସନ କମିଶନ ପାଖରେ ବିଜେପି ବାଲେ ଯାଉଛନ୍ତି, ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ଏସ୍ପିକୁ ଟ୍ରାନ୍ସଫର କରାଯାଉ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ, ଯେଉଁଟାକି ଆମେ ସେଠି ଶାନ୍ତିରେ ପ୍ରଚାର କରୁଛୁ, କଂଗ୍ରେସ ଦଳ ତରଫରୁ ମାନ୍ୟବର ବାଚସ୍ପତିକୁ ଆମେ ରୁଲିଂ ଚାହିଁଥିଲୁ, ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିପାରୁନାହିଁ, ଆପଣ ଗୋଟେ ରୁଲିଂ ଦିଅନ୍ତୁ, ଆପଣ ଗୋଟେ ରୁଲିଂ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେଠି ଗଣ୍ଡଗୋଳ ଝଗଡ଼ା ଇଏ IT raid GST raid ନ ହୋଇକରି ନିଷ୍ପକ୍ଷ ନିର୍ବାଚନ କରାଯାଉ।